ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଫଳତାର ସହିତ ମିଳିବା ପରେ ବର୍ତ୍ତମାନ ସମସ୍ତ ମହିଳାମାନେ ଅପେକ୍ଷାରେ ଅଛନ୍ତି ଚତୁର୍ଥ କିସ୍ତିକୁ ନେଇ। ସେମାନଙ୍କ ମନରେ ଏହି କିସ୍ତିକୁ ନେଇ ଅନେକ ଦ୍ୱନ୍ଦ୍ୱ ଉଠିଛି। ସେମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ମିଳିବ ଏହି କିସ୍ତି, କେଉଁମାନେ ପ୍ରଥମେ ପାଇବେ, କେଉଁ ମହିଳାମାନେ ଏଥିରୁ ବାଦ ପଡ଼ିବେ, ଏହା ସହିତ ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏନେଇ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ରାଜ୍ୟବାସୀଙ୍କ ପାଇଁ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। 2026 ଫେବୃଆରୀରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁ ତାରିଖରେ ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ସରକାରୀ ସ୍ତରରୁ ଜଣାପଡ଼ିଛି ଯେ ଆସନ୍ତା ଫେବୃଆରୀ 18 ତାରିଖରୁ ଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ ସିଧାସଳଖ ଭାବେ ଚତୁର୍ଥ କିସ୍ତିର ₹5000 ଜମା ହେବ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷାଧିକ ମହିଳାମାନେ ଖୁସିର ଲହରୀ ଦେଖାଦେଇଛି। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ପ୍ରାମାଣିକତା ଯାଞ୍ଚ ସମାପ୍ତ ହେବା ପରେ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ପ୍ରାମାଣିକତା ଯାଞ୍ଚ ସମାପ୍ତ ହେବା ପରେ ଚତୁର୍ଥ କିସ୍ତି ରାଶି ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ପ୍ରାମାଣିକତା ଯାଞ୍ଚ ସମାପ୍ତ ହେବା ପରେ ଚତୁର୍ଥ କିସ୍ତି ବିତରଣ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ଏହାଦ୍ୱାରା ମଧ୍ୟସ୍ଥ ବିନା ସହାୟତା ରାଶି ହିତାଧିକାରୀମାନଙ୍କର ହାତରେ ପହଞ୍ଚିବ, ଯାହା ସରକାରଙ୍କ ପ୍ରଧାନ ଲକ୍ଷ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତୃତୀୟ କିସ୍ତି କାହିଁକି କିଛି ଲୋକ ପାଇଲେ ନାହିଁ? ସରକାରୀ ସୂତ୍ର ଅନୁସାରେ ଆଧାର ବ୍ୟାଙ୍କ ଲିଙ୍କ ନଥିବା, ଇ-କେୱାଇସି ଅଧୁରା ରହିଥିବା, ଡୁପ୍ଲିକେଟ୍ ଆବେଦନ ଏବଂ କିଛି ମାମଲାରେ ଅଯୋଗ୍ୟତା ଯୋଗୁଁ ପ୍ରାୟ ହଜାର ହଜାର ଆବେଦନ ବାଦ ପଡ଼ିଥିଲା। ଏହା ସହିତ ଯେଉଁମାନଙ୍କ ନାମ ରାସନ କାର୍ଡ ପରିବାର ତଥ୍ୟ ସହିତ ମେଳ ଖାଉନଥିଲା, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତିରୁ ବଞ୍ଚିତ କରାଯାଇଥିଲା। ସରକାର ସ୍ପଷ୍ଟ କରିଛନ୍ତି, ଯେଉଁ ହିତାଧିକାରୀ ତୃତୀୟ କିସ୍ତି ପାଇନଥିଲେ ସେମାନେ ଆତଙ୍କିତ ହେବାର ଆବଶ୍ୟକ ନାହିଁ। ସମସ୍ତ ତ୍ରୁଟି ସୁଧାରିଲେ ଏବଂ ଆବଶ୍ୟକ ଡକୁମେଣ୍ଟ ଅପଡେଟ୍ କଲେ ଚତୁର୍ଥ କିସ୍ତି ସହିତ ପୂର୍ବ ବକେୟା ରାଶି ମଧ୍ୟ ଦିଆଯିବ। ଏହା ସହିତ ନୂଆ ଆବେଦନକୁ ନେଇ ମଧ୍ୟ ବଡ଼ ସୂଚନା ମିଳିଛି। ସରକାରୀ ତଥ୍ୟ ଅନୁଯାୟୀ ଫେବୃଆରୀ 20 ତାରିଖରୁ ସୁଭଦ୍ରା ଯୋଜନା ପାଇଁ ପୁନର୍ବାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅଯୋଗ୍ୟ ଭାବେ ବାଦ ପଡ଼ିଥିବା ମହିଳାମାନେ ଏହି ସୁଯୋଗର ପୁନଃ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।